You are under arrest. ନାମ ଆମେ ନୁହଁ, କିଏ ଦେଖ।
You are under arrest.
ଇଲୋ ବୋଉ ଆଲୋ, କୋଉ ଦୋଷରେ ମଲା ସେଇଟା ପରେ ଦେଖିବେନି, କିନ୍ତୁ ତା ପୂର୍ବରୁ ଦେଖନ୍ତୁ ପ୍ରେମିକ ସୁର ଭାଇ ଭାଙ୍ଗିଲା କଟକଣା, ଜମିଲା ନାଚ, କନସଲଟାନ୍ସିରେ ରାସଲୀଳା, ଆଉ ଶେଷକୁ ଖାଇବା ଯାଉ ଚୁଲିକି। ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିବା ଲୋକ ସୁଧୁରିଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆସିଗଲା ସୁର ରାଉତ କଡ଼ା ଉପହାର ନେଇ ତ। ନା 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 ଭାଇ, ଆଜି କଡ଼ା ଉପହାର ନୁହଁ, ଆଜି ପୁରା I love you.
I love you ମାନେ I love you.
ମାରି ଦେଲୁ ରେ ନାରାୟଣ।
I love you ମାନେ I love you.
ଅବଶ୍ୟ ଯାହାଙ୍କୁ ଇଏ I love you କହୁଛନ୍ତି, ସିଏ ଆମ ମାଉସୀ, ମାନେ ସୁର ଭାଇଙ୍କର ଧର୍ମପତ୍ନୀ।
ତତେ ଚାହେଁ ପଲ ପଲ, ଖୋଜୁଥାଏ ପଲ ପଲ, ମନ କହେ ତତେ ଭଲ ପାଏ।
I love you ମାନେ I love you.
I love you, Sura Babu. I love you, Sura Babu.
ମାଡ଼ି ଚାଲ।
ହଇରେ ନାରାୟଣ, ସୁର ଭାଇଙ୍କ ଏଇ ଅଦିନିଆ ଭାଲେଣ୍ଟାଇନ୍ସ ଡେରେ କାରଣଟା କ'ଣ?
ତତେ ଭଲ ପାଏ।
ଏଇଟା ଜଷ୍ଟ ଆକ୍ଟିଂ, ମାନେ ସୁର ଭାଇ ଆମର ମାଉସୀଙ୍କ ସାଙ୍ଗରେ ଗୋଟେ ଆଲବମ୍ ସୁଟିଂ କରୁଛନ୍ତି ତ ଏଗୁଡ଼ା ହଉଛି ସେଇ ସିନ୍।
ବହୁତ ବଢିଆ ମୋ ବୋଉ ଥିଲେ।
ପୁରୁଣା କଥା ମନେ ପଡ଼ିଯାଉଛି, ମୋ ବୋଉ କଥା ମନେ ପଡ଼ିଯାଉଛି ତତେ ଦେଖିକି।
ମନେ ପଡୁନି?
ସବୁ ମନେ ଅଛି, ହେଲେ ପୁରୁଣା ସ୍ମୃତି ସବୁ ମନେ ଅଛି।
ଚାଲ।
ଲାଗୁଛି ସୁର ଭାଇ ଭଏସ ଦବାକୁ ଆସିଲେଣି। ହଉ ସୁର ଭାଇ, ଏଇଠି ଟିକେ ବସି ପଡ଼ନ୍ତୁ। ମାନେ ଆମ କହିବା କଥା ହେଲା, ଆପଣ ଆଜି ଟିକେ କାହିଁକି ଥକା ଥକା ନାଗୁଛନ୍ତି ତ?
ବଡି ଏକଦମ ଦରଜ, ଆଉ କୁହନି, ହେଲା ଚାଲା।
କି କଥା ଦରଜ ହବନି? ଏଇନେ ସାରା ରାଇଜରେ ଘମାଘୋଟିଆ ଇସ୍ୟୁକୁ କଂଗ୍ରେସ ନେତା କହିଲେ ଆପଣ ଜଣିଏ, ଆଉ ଯିଏ ଯାହାର ସୁବିଧା ଦେଖିକି ବାଟ କାଟିକି ପଳେଇଲେଣି। ତା ଛଡ଼ା ଗଲା 2 ଦିନ ତଳେ ଆପଣ ପୋଲିସ ବ୍ୟାରିକେଡ ଉପରେ ଚଢ଼ିକି ଯୋଉ ରଡ଼ୁଥିଲେ।
ମାଡ଼ି ଚାଲ।
ଆପଣ ବୋଲି ସମ୍ଭାଳୁଛନ୍ତି ନା, ଆଉ ଆମ ନାରାୟଣ ତ ହେଇଥିଲେ 3-4 ଦିନ ଜ୍ୱରରେ ପଡ଼ିକି ଶୋଇଥାନ୍ତା। ଲାଗୁଛି ସୁର ଭାଇ ବୋଧେ ସେଇ ଦରଜ ମେଣ୍ଟେଇବାକୁ ଟିକେ ଫୁର୍ସତ କରି ଆଇଛନ୍ତି। ଆଉ ନା ନା ସୁର ଭାଇ, ଗତସ୍ୟ ଶୋଚନା ନାସ୍ତି, ତେଣୁ ସେ ଦିହ ହାତ ଦରଜ କଥା ଭୁଲି ଯାଆନ୍ତୁ। ଏଇନେ ଆପଣ ଏଠିକାର ସ୍କ୍ରିପ୍ଟ ଉପରେ ଧ୍ୟାନ ଦିଅନ୍ତୁ, କାହିଁକି ନା ପୂର୍ବ ଆଲବମ୍ ଆସିଗଲା ସୁର ରାଉତ ଯୋଉ ହିଟ୍ ହେଲା, ମୋ ବୋଉଲୋ, ବିରୋଧୀ ବି ଗୀତଟାକୁ ଗୁଣଗୁଣ ହେଇକି ଗାଇଲେ।
ଆସିଗଲା ସୁର ରାଉତ ବଡ଼ା ଉପହାର ନେଇ ତ, ଆରେ ରଙ୍ଗବତୀର ତାଲେ ତାଲେ ଝୁମିବା ରାସ ସଙ୍ଗାତ, ମାଡ଼ି ଚାଲ।
ଆଉ ଏଇନେ ଆପଣଙ୍କ ଦଳର ପରିସ୍ଥିତି ଯାହା, ଏ ଗୀତଟା ବି ସୁପରହିଟ୍ ହବା ଦରକାର। ଆଟଲିଷ୍ଟ ଦଳୀୟ କର୍ମୀଙ୍କ ଭିତରେ ଟିକେ ଶିହରଣ ତ ଆଣିବ।
ତୋ ସପନ ସାଜିଛି ଆଜି ମୋ ଜୀବନ, ତୋ ରାଗ ରୁଷା ଅଭିମାନ, ଗୀତ ନା ତୁ ସୁରିଲା ବାସୁରି ମନ।
I love you ମାନେ I love you.
I love you, Sura Babu. I love you, Sura Babu.
ମାଡ଼ି ଚାଲ।
ହଉ ସୁର ଭାଇ, ଏଇ ନୂଆ ଆଲବମ୍ ବାବଦରେ ଦୀପଦ ଆମକୁ କୁହନ୍ତୁ।
ଆମ ଇଆ ନା କଣ?
ଆଲୋ, ଇଏ କ'ଣ ଆରମ୍ଭରୁ କାହାକୁ ପଚାରିଲେଣି ଆମ ୟା ନାଁ କ'ଣ?
ଆମ ଇଆ ନା କଣ?
ଆଲୋ, ଇଏ ତାହେଲେ ମେନ୍ ଲୋକମାନେ ମ୍ୟୁଜିକ୍ ଡାଇରେକ୍ଟରଙ୍କ ନାଁ ହିଁ ଭୁଲିଗଲେଣି। ଇଏ ଯାହା ଗୀତ ମନେ ରଖିବେ, ଗାଇବେ, ଜଳ ଜଳ ହେଇକି ଆମକୁ ଦେଖାଯାଉଛି। ଆଉ ଭାଇ, କଥାଟାକୁ ଟିକେ ଭିତିରେଇକି ବୁଝିବେ ନା। ଆଉ କିରେ, ତାଙ୍କ ଦଳ କଂଗ୍ରେସରେ ଏଇନେ ଯୋଉ ଯିବା ଆସିବା ଚାଲିଛି, ଆଜି ଯିଏ କାର୍ଯ୍ୟକାରୀ ସଭାପତି କାଲି ସିଏ ବିଜେଡ଼ିର କର୍ମୀ। ସେଇଥିଲାଗି ବୋଧେ ସୁର ଭାଇ ନାଁ ଗୁଡ଼ାକ ଆଉ ମନେ ରଖୁନାହାନ୍ତି। ଆଉ ନାଇଁ ନାଇଁ ଆଜ୍ଞା, ସେ କଥା ଗୁଡ଼ା ଛାଡ଼ନ୍ତୁ। ସୁର ଭାଇ ଷ୍ଟୋରି ବାବଦରେ କ'ଣ କହିଲେଣି ସେଇଟା ଆଗ ଶୁଣନ୍ତୁ।
ନିଜ ସ୍ତ୍ରୀକି ଭଲ ପାଇବା। ବହୁତ ଦିନ ପରେ ସ୍ତ୍ରୀର ମୋର ହଠାତ୍ ଠାକୁରଙ୍କ ଘରେ ସାକ୍ଷାତ ହେଇଯାଏ। ମୁଁ ଟିକେ ବାହାରକୁ ଯାଇଥିଲି ଏବଂ ମୋତେ କାହିଁ ସେଦିନ ଭାରି ସୁନ୍ଦର ଦେଖାଗଲା ମୋ ସ୍ତ୍ରୀ। ନୂତନ ବିବାହର ବେଳେ ଯେମିତି ଆନନ୍ଦ ଲାଗିଥିଲା, ସେଦିନ କାହିଁ ଭାରି ଆନନ୍ଦ ଲାଗିଲା। ମୁଁ ଡାକିଲି, ମାନି ଟିକେ ଆ। ସେ ଯେମିତି ଆସିଛି, ମୋର ପୁରୁଣା ସ୍ମୃତି ସବୁ ମନେ ପଡ଼ିଗଲା, ମୋ ବୋଉ କଥା ବି ମନେ ପଡ଼ିଲା।
ହଉ ସୁର ଭାଇ, ଆପଣଙ୍କର ଆଲବମ୍ ହିଟ୍ ହଉ, ଏତିକି କାମନା କରିକି ଆମେ ଅନ୍ୟତ୍ର ଯାଉଛୁ।
ବହୁତ ବ୍ୟୁଟିଫୁଲ, ମାଡ଼ି ଚାଲ।
କିରେ ନାରାୟଣ।
ସୁର ଭାଇଙ୍କର ସେ I love you ଆଲବମଟା ମୁକ୍ତି ଲାଭ କରିଗଲା କି ରେ? ଏଠି କ'ଣ ହାଉସଫୁଲ୍ ହେଇଗଲାଣି? ନାରାୟଣ, କି ଗହଳି କିରେ! ୟାକୁ ଦେଖିବାକୁ ରାସ୍ତାକୁ ହଜାର ହଜାର ଲୋକ ଉଠି ଆଇଛନ୍ତି। ମଲା, ଟିକେ ଉପରକୁ ଦେଖ, ଆକିରେ ଆକାଶକୁ ନୁହଁ ମ, ସେ ଡିଜେ ଉପରକୁ ଟିକେ ଦେଖ। ଏ ହ୍ୟାଲୋ ଆଇଟମ୍, ତାହେଲେ ଖେଳ ଯାଇକି ସେଠେଇ ଆଉ।
ଆଇଲ ରଙ୍ଗି ବୟସ ତ କାଚି ଦଉଛି, ଛାତି ତଳେ ବ୍ୟାଣ୍ଡ ବାଜା ନାଚି ଦଉଛି।
କିରେ, ଏଠି ହଉଛି କ'ଣ ଆଜ୍ଞା? ଇଏ ଡିଜେ ବାଜା, ଏତେ ଗହଳି କ'ଣ ପାଇଁ? ମଲା, କି କଥା କହୁଛ! ମା ଲକ୍ଷ୍ମୀକୁ ବା ମେଲାଣି ଦିଆହବ, ସେଇଥିପାଇଁ ଡିଜେ ଆଇଛି, ସେଇଥିପାଇଁ ଆମେ ସବୁ ଆଇଛୁ, ସେଇଥିପାଇଁ ଏ ନଚାଳିଙ୍କୁ ବି ଡକା ହେଇଛି। କି ଲୋକ ଲୋ ବାପା ମା, ଦେଖ ମ, ସତରେ ସ୍ୱାଧୀନତା ଆନ୍ଦୋଳନରେ ବି ଏତିକି ଲୋକ ଭାଗ ନେଇନଥିବେ ଯେତିକି ଏ ଭସାଣିରେ ବାହାରିଛନ୍ତି। ମଲା, ସେମିତି କହିବନି ମ, ଏତେ ଲୋକ ନଗଲେ ମା ଲକ୍ଷ୍ମୀ ଖରାପ ଭାବିବେନି? କାଳେ ଯଦି ଦରିଦ୍ର କରିଦେବେ କୋପ କରିକି, ସେଇ ଡରରେ ଆମେମାନେ ସବୁ ଆଇଛୁ, ବୁଝିପାରୁଛ ନାରାୟଣ ଭାଇ? ହେଲେ ନାରାୟଣ, ଆରେ ଏଇଟା କୋଉ ଜାଗା କିରେ? ଇଏ ପା ଆମ ମୁଖିଆଙ୍କ ନିର୍ବାଚନ ମଣ୍ଡଳୀ, ମାନେ ଗଞ୍ଜାମର ହିଞ୍ଜିଳି କାଟୁ କାଟୁ। ହଁ, କନ୍ଦେଇ ଦେଲୁ ରେ ନାରାୟଣ। କିରେ, ଯିଏ କରୋନା ପାଇଁ ନିଜ ଜନ୍ମଦିନଟାକୁ ପାଳିଲେନି, ତମେମାନେ ସବୁ ସେଇ ନିର୍ବାଚନ ମଣ୍ଡଳୀରେ ହେଇକି ଏଇଆ ଶିଖିଲ? ବନ୍ଧୁ, ଏ ଆୟୋଜନ ପୁଣି ରାଧାକୃଷ୍ଣ ବ୍ୟବସାୟୀ ସଂଘ ତରଫରୁ କରାହେଇଛି। କି କଥା, ଲକ୍ଷ୍ମୀ ତାଙ୍କୁ ଛପର ଫାଡ଼ିକି ଦେଇଛନ୍ତି, ସିଏ ଛପର ଫାଡ଼ିକି ଗୋଟେ ପ୍ରସେସନଟେ କରିବେନି କି କଥା? ଯାହା କୁହନ୍ତୁ ଆଜ୍ଞା, ମାଙ୍କୁ ମେଲାଣି ଦେବାକୁ ଗଲାବେଳେ ଆମ ଭକ୍ତ ଓରଫ ଶ୍ରଦ୍ଧାଳୁମାନେ ପୁରା ଭକ୍ତିରେ ଛଳ ଛଳ ହେଇଯାଉଛନ୍ତି, ଦେଖୁନାହାନ୍ତି।
ବେବି, ତମେ ଏକା ଆମର ସାହା ଭରସା, ବେବି, ତମେ ଏକା ଆମର ସାହା ଭରସା।
ଡିଜେର ତାଳେ ତାଳେ ଗୋଡ଼ ହାତ ସବୁ ହଲାହଲି କରିକି ପୁରା ବିଦାୟ ବେଦନାରେ ମ୍ରିୟମାଣ ହେଇ ପଡ଼ିଛନ୍ତି। ଏଁ, କୁଆଡ଼େ ଗଲେ? ଆରେ କୋଉଠି ରହିଲେ ବା? କାହିଁ ପାଉନି ମୁଁ। କ'ଣ କହିଲେ ଆଜ୍ଞା? କାହାକୁ ଖୋଜୁଛି? ମୁଁ ପା ତାଙ୍କୁ ଖୋଜୁଛି। ମଲା, ତାଙ୍କୁ ମାନେ କ'ଣ କହୁନ? ତାଙ୍କୁ ଖୋଜୁଛି, ଖୋଲିକି କୁହ। ସେ କ'ଣ ତମ ଦେଢ଼ଶୁର ଯେ ତାଙ୍କ ନାଁ ନଉନ? ଆରେ ଭାଇ, ଜିଲ୍ଲାପାଳ ସାର୍ଙ୍କୁ ଖୋଜୁଛି। ସେ କରୋନା ବେଳେ ପୁରା ଗୋଡ଼େ ଗୋଡ଼େ ଜଗିଥିଲେ, ଗଞ୍ଜାମକୁ କରୋନା ମୁକ୍ତ କରିଥିଲେ। ହଉ, ତାଙ୍କୁ ଛାଡ଼, ଆମ ପୋଲିସକୁ ତୁରନ୍ତ ଫୋନ୍ ମାର। ଏଇ ଦେଖିଲେ ନା, ନଉ ନଉ ପଳେଇ ଆଇଲେଣି। ଭାରି ତତ୍ପର ଆମ ପୋଲିସ ଭାଇମାନେ। ହଁ ପା, ଏତେ ତତ୍ପର ଯେ ଏତେ ବଡ଼ ଆୟୋଜନ ହେଇଗଲା, ଡିଜେ ବାଜିକି ଘଣ୍ଟେ ନାଚିଲା ପରେ ଯାଇକି ଆଇଲେ। ନାଇଁ ନାଇଁ ଆଜ୍ଞା, ତମେ ସେମିତି ନିନ୍ଦନି। ପୋଲିସ ଆସିକି ଡିଜେ ସିଲ୍ କରିକି ଲୋକଙ୍କୁ ଠେଲିକି ତଡ଼ିଲେଣି, ଦେଖ। ସତରେ ଇଏ ପୋଲିସ ଭାରି ଇଏ। ଆରେ ଆମ ଲୋକମାନେ ଟଙ୍କା ଦେଇକି ଡିଜେ ଡାକିଥିଲେ, ହେଲେ ଭଲିକି ଟିକେ ନାଚି ବି ପାଇଲେନି, କେତେ ଦୁଃଖ କହିଲେ। ଛାଡ଼ନ୍ତୁ ଆଜ୍ଞା। ବନ୍ଧୁଗଣ, ଏବେ ଚାଲନ୍ତୁ ଚାକିରି ଖୋଜିବା। ନା ନା ନାଇଁ, ଆପଣ ଚାକିରି ମିଳିବ ନ ମିଳିବ ସେ ଟେନସନ୍ ନିଅନ୍ତୁନି। ଆମେ ଗୋଟେ ଗୁଣମନ୍ତିଆ କନସଲଟାନ୍ସିର ଆଡ୍ରେସ୍ ପାଇଛୁ ଭୁବନେଶ୍ୱର ମ ସତ୍ୟ ବିହାରରେ। ସେଇଠିକି ଚାଲନ୍ତୁ, ଆଗ ନାଁ ରେଜିଷ୍ଟର କରିଦେବା, ତାପରେ ଯାଇକି ଚାକିରି ଅଟୋମେଟିକ୍ ତମ ଘର ପାଖରେ ଆସି ପହଞ୍ଚିବ। ଲକ୍ଷ୍ମୀ କନସଲଟାନ୍ସି ନାଁରୁ ତ ଲାଗୁଛି ଏଇଠି ରହିଲେ ଭଲ ରୋଜଗାର ହବ ରେ ନାରାୟଣ। ହଇଓ ଭାଇ, ଆଉ ଇଏ ଚାକିରି ନ ହଉଣି ଏଗୁଡ଼ା କ'ଣ ଆମକୁ ଦେଖଉଛ ବା? ଇଏ ସବୁ ତ ଚାକିରି କରିକି ବ୍ୟାଙ୍କ ବାଲାନ୍ସ ରଖିଲା ପରେ ସିନା ମଣିଷ କରିବ। କିରେ, ଏଗୁଡ଼ା ଏଠି କ'ଣ ହଉଛି? ଚୁଡ଼ି, ପାଉଡର, ଆଲମିରା, ଏଠି କ'ଣ ବିୟୁଟି ପାର୍ଲର ଖୋଲିଲା କିରେ ନାରାୟଣ? ନାଇଁ ନାଇଁ ବନ୍ଧୁ, ପାର୍ଲର ନୁହଁ, ପାଲା ଚାଲିଥିଲା, ପାଲା ପାଲା, ମହାନ ସେକ୍ସ ରାକେଟ ପାଲା। ମାନେ ତଳେ ଲକ୍ଷ୍ମୀ କନସଲଟାନ୍ସି, ଉପର ମହଲାରେ ରମ୍ଭା ଉର୍ବଶୀ ନାଟ। ଅନାଲୋ, ଏଠି ଟେଡି ବି ଅଛି। ଲାଗୁଛି ଏଠି ବଢିଆ ଖେଳ ଚାଲିଥିଲା। ଆଉ ଅବଶ୍ୟ ବନ୍ଧୁ, ଉପରେ ସିନା ଏତେ କଥା, ଆ ତଳେ କ'ଣ କମ ଜିନିଷ ଥିଲା କି?
I ଦେଖୁନ, ଏ ଜାଗାକୁ ଅଫିସ ଭଳିଆ ଦିଶିବା ପାଇଁ କମ୍ପ୍ୟୁଟର, ଟେବୁଲ, ଚେୟାର ସବୁ ପଡ଼ିଛି। ମାନେ ଯିଏ ସାଧାରଣ ଲୋକ ଦେଖିବ ଭାବିବ ହଁ ଅଫିସ ତ ଚାଲିଛି, କିନ୍ତୁ ଅଫିସରେ କେତେ ଅଫିସିଆଲ କାମ ହୁଏ ସେଇଟା ଏ କିବୋର୍ଡ଼ ଦେଖିକି ବୁଝି ହେଉଛି। ଆଉ ଦେଖୁନାହାନ୍ତି ଆଜ୍ଞା, ଏତେ କାମ ହୁଏ ଯେ ଏଠି କିବୋର୍ଡ଼ ଉପରେ ମହଣେ ଧୂଳି ଚଢ଼ିଗଲାଣି, କିନ୍ତୁ ଖଟ ବିଛଣା ପୁରା ଏପଟ ସେପଟ ହେଇକି ପଡ଼ିଛି। ଏଥିରୁ ଆପଣମାନେ ବୁଝୁଥିବେ କୋଉ କାମଟା ଏଠି ବେଶୀ ହୁଏ। ଆଲୋ ହେ, ଦେଖନି ଦେଖନି, ଏଠି ଗୋଟେ କ'ଣ QR code stand ଦିଶିଲାଣି ନା କ'ଣ? ମଲା, ତମେ ଯୋଉ କଥା କହୁଛ କି ଆଜିକାଲି ଗୁପଚୁପ ବାଲା ୟାକୁ ରଖିଲେଣି, ଆମେ ଏଡ଼େ ବଡ଼ ବେପାର କରୁଥିଲୁ ୟାକୁ ରଖିବୁନି? ଏଠି ପା ଇନଷ୍ଟାଣ୍ଟ ପେମେଣ୍ଟ କାରବାର। ଯାହା କୁହନ୍ତୁ ଆଜ୍ଞା, ୟାକୁ କହନ୍ତି ସ୍ମାର୍ଟ ସିଟିର ସ୍ମାର୍ଟ ବେପାର। ତୁ ବି ଯାହା କହରେ ନାରାୟଣ, ବେପାରୀ ଭାଇ ବି ଆମର ଚାକିରି କରି ଆଉଥିବା ପିଲାମାନଙ୍କର ମାନସିକ ସ୍ଥିତିକୁ ଦେଖିକି ସଂସ୍ଥାଟା ଚଲେଇଥିଲା। ଆଉ କହୁନାହାନ୍ତି ଆଜ୍ଞା, ସିଏ ବି ଜାଣିଛନ୍ତି କୋଉ ଖାଲରେ ଜାଲଟା ପକେଇଲେ ମାଛ ପଡ଼ିବେ। କିନ୍ତୁ କ'ଣ ହବ ଆଜ୍ଞା, ତାଙ୍କରି ଅଫିସରେ ଜଣେ ଝିଅ ତାଙ୍କୁ ଧରା ପକେଇ ଦେଲେ। ଏବେ ଭାଇ ଆମର ମାମୁଁ ଘରେ। ହଁ, କ'ଣ କହୁଛୁ ରେ ନାରାୟଣ, ବଡ଼ ପାଟିରେ କହ। ତୁ ଟିକେ ସେ ମହାନ ବେପାରୀଙ୍କର ବଦନ ଦେଖିଥାନ୍ତୁ, ମଲା ଦେଖୁନୁ। ଭାଇ ଟିକେ ମାସ୍କ ଖସେଇ ଦଉନ। ଆଉ ତାହେଲେ ଭାଇ ଟିକେ ଖସେଇ ଦେଲେ। ଆଉ ରାଣରେ ଭାଇ, ଆମେ ଦେଖିଛୁ ଲୋକମାନେ ଏମିତିଆ କେସରେ ମୁହଁ ଦିଶୁଥିଲେ ବି ଲୁଚାନ୍ତି, ଆଉ ଇଏ ତ ପୁରା ବଢ଼ିଆ ଠିଆ ହେଇଛନ୍ତି। ଭାଇ କ'ଣ କର?
ଇନକମ୍ ଟ୍ୟାକ୍ସ ଜିଏସଟିର ହିଁ କାମ ଚାଲିଥିଲା, ବଟ୍
ଆଉ ଫସିଲ କାହିଁକି?
ଗୋଟେ ଝିଅ ଯାଇ କମ୍ପ୍ଲେନ୍ କଲା, କ'ଣ ଖାଇବାକୁ ଦଉନାହାନ୍ତି ଏମିତି କ'ଣ।
ନା ନା ନା, ଭାଇ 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 ଭାଇ, ପଳଉଛ କାହିଁକି ମ? ଆରେ ତମେ ତ ଲସ୍ ଖାଇଥବ, ବେପାରୀଙ୍କ ପାଇଁ ମହାପୁରୁଷ ତମେ। ଆଉ ଛାଡ଼ ଭାଇ, ଚାଲନ୍ତୁ ବନ୍ଧୁ ନବୀନ ନିବାସ ଆଡ଼େ ଯିବା। ଏ ଭାଇ, ଏ ଭାଇ, ଏ ଭାଇ, ରୁହ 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 ରୁହ। ସିଆଡ଼େ ଯିବା ପୂର୍ବରୁ ଆଜିକାଲି ଗୋଟେ ମୌଖିକ ଇଣ୍ଟରଭ୍ୟୁ ହେଉଛି, ଆପଣ ଆଗ ସେଥିରେ ପାସ୍ କଲେ ସିଆଡ଼େ ଯିବେ। କ'ଣ ରାଜି ତ? ପ୍ରଥମ ପ୍ରଶ୍ନ, ଆପଣଙ୍କ ଦେହ ହାତରେ ପାହାର ପଡ଼ିଲେ ଅସୁବିଧା ନାହିଁ ତ? ଦ୍ୱିତୀୟ ପ୍ରଶ୍ନ, ଆପଣଙ୍କୁ ପୋଲିସ ଉଠେଇ ନେଲେ ଅସୁବିଧା ନାହିଁ ତ? ତୃତୀୟ ପ୍ରଶ୍ନ, ବାଡ଼ ଫାଡ଼ ଡେଇଁକି ଆସିପାରିବେ ତ? ଚତୁର୍ଥ ପ୍ରଶ୍ନ, ଗୋଡ଼ ହାତ ଠିକ୍ ଅଛି ତ? ମାନେ ଦରକାର ହେଲେ ଦୌଡ଼ି ପାରିବେ ତ? ହଇରେ ନାରାୟଣ, ନବୀନ ନିବାସ କ'ଣ ଅମରନାଥ ଯାତ୍ରା ହେଇଗଲା କିରେ? ଏତେ କଥା କାହିଁକି ପଚାରୁଛୁ ମ? ମଲା, ସେ କଥା ଏଇନେ ଦେଖିବେନି କି? ହଁ, ଦେଖୁନାହାନ୍ତି। ଆଲୋ, ଏଠି କ'ଣ ପୁରା ବ୍ୟାରିକେଡ ପାଖରେ ଠେଲା ପେଲା? କି କଥା, ଠେଲା ପେଲା ହବନି? ଏଠି ପା ମମିତା ମେହର ଇସ୍ୟୁ ଉପରେ ଛାତ୍ର କଂଗ୍ରେସ ବାଲା ନବୀନ ନିବାସ ଘେରାଉ କରିବାକୁ ଆଇଛନ୍ତି। ସତରେ ନାରାୟଣ, ଇଏ ପୋଲିସ ବାବୁ ମାନେ ଏଠି ଏମିତି ବ୍ୟାରିକେଡ ପାଖରେ ଅଟକାଉଛନ୍ତି, ସତେ ଯେମିତି କୋଉ ଅନୁପ୍ରବେଶକାରୀ ବର୍ଡର ଡେଇଁକି ପଳେଇ ଆଇଛନ୍ତି କି। ଆଉ ମଲା, ଇଏ ଏରିଆ କ'ଣ ଏଇନେ କୋଉ ବର୍ଡରଠୁ କମ ନା କ'ଣ? ସେଠି ବି ଯେମିତି ସିକ୍ୟୁରିଟି, ଏଠି ବି ସେମିତି ସିକ୍ୟୁରିଟି। ବିନା ଅନୁମତିରେ ଜନ୍ଦା ପିମ୍ପୁଡ଼ି ଯଦି ଭୁଲରେ ପଶି ଆଇଲେ ଫେରିକି ପଳାନ୍ତି। ତା ଛଡ଼ା ତମେ ଯୋଉ ଗର୍ଜନ କରୁଛ, ସେ ଗର୍ଜନରେ କାଳେ ଆମ ମାନ୍ୟବରଙ୍କ ନିଦ ଭାଙ୍ଗିଯିବ। ଆଉ ନା ମ, ଆମେ କାହିଁ କହିବୁ, ବିରୋଧୀ ପା କହୁଛନ୍ତି ମୁଖ୍ୟମନ୍ତ୍ରୀ କାଳେ ଶୋଇଛନ୍ତି ବୋଲି। ନାଇଁ ନାଇଁ ଭାଇ, ଯାହା କୁହନ୍ତୁ, କିନ୍ତୁ ମମିତା ମେହର କ୍ରାଇମ୍ କେସ୍ରେ ରାଜ୍ୟ ସରକାରଙ୍କ ନିଦ ଭାଙ୍ଗିବାକୁ ଆମ କଂଗ୍ରେସ ସେନା ଯୋଉ ଭଳିଆ ଗର୍ଜନ କଲେଣି। ଆଉ ଦେଖୁନ, ପୋଲିସ ସେ ପାଖରେ ଅଟକଉ ଅଟକଉ ଇଏ ବାଉଁଶ ବୁଦା ବାଟେ ଚାଲି ଆଇଲେଣି। ଆଉ କି କଥା କହୁଛ, ଇଏ ପା ଛାତ୍ର କଂଗ୍ରେସ, ତମେ କ'ଣ ଛୋଟ ଭାବିଦେଲ ନା କ'ଣ? ଯାହା କରେ ନାରାୟଣ, ଏତେ ନେତା କଂଗ୍ରେସ ଛାଡ଼ିକି ଗଲା ପରେ ବି ଦଳରେ ଆହୁରି ଏତେ ଅଛନ୍ତି ଗର୍ଜିବାକୁ, ସେଇଟା ଦେଖିକି ଭାରି ଖୁସି ଲାଗୁଛି ନୁହଁ? ନହେଲେ ଆମର ତ ଚିନ୍ତା ହଉଥିଲା, କୁନ୍ଦୁଲି ପୀଡ଼ିତା କେସ୍ରେ ଯେମିତି ପ୍ରଦୀପ ମାଝୀ ଭାଇନା ଆମର ଗର୍ଜୁଥିଲେ ସରକାରଙ୍କ ବିରୋଧରେ, ଏବେ ସିଏ କଂଗ୍ରେସ ଛାଡ଼ିକି ବିଜେଡ଼ିରେ ମିଶିଗଲା ପରେ ଆଉ କିଏ ଗର୍ଜିବ କହୁନାହାନ୍ତି? ନା ମୋ ଭାଇ, ତମେ ଆମ ପ୍ରଦୀପ ଭାଇଙ୍କୁ ଭୁଲ ବୁଝିଲ। ଆଉ କିରେ, ସିଏ ପା ଲୋକଙ୍କ ସେବା କରିବାକୁ ବିରୋଧୀ ଦଳ ଛାଡ଼ିକି ଶାସକ ଦଳରେ ମିଶିଛନ୍ତି। ଯଦି ବିଶ୍ୱାସ ନ ହେଉଛି ଚିଠି ଦେଖୁନ। ତା ଛଡ଼ା ଭାଇ, ଇଏ ଦଳରେ ରହିକି ସେବା କଲେ କ'ଣ ହୁଏ ଆପଣମାନେ ତ ଦେଖୁଛନ୍ତି। ଇଲୋ ବୋଉ, କୋଉ କୋଉ କାହାକୁ ଗୋଟେ ପେଲି ଦେଲେଣି ପୋଲିସ ବାବୁ। ଆହା, ଏଇନେ ଭାଇ ଆମର ପଡ଼ିଥାନ୍ତେ ଲୋ। ହଁ ରେ ନାରାୟଣ, ଏଇ ତ ଦୁଃଖ। ଆଉ ବିରୋଧୀ ଦଳରେ ରହିକି ସେବା କରିବା ହଉ କି କାହାକୁ ନ୍ୟାୟ ଦେବା କଥା ଚିନ୍ତା କଲେ ଏମିତି ପେଲା ଖାଇବ, ନହେଲେ ଟେକା ହେଇକି ଯିବ। ନହେଲେ କହୁନାହାନ୍ତି ଆଜ୍ଞା, ଇଏ ଭାଇ ଯଦି କଂଗ୍ରେସରେ ନ ହେଇକି ଶାସକ ଦଳରେ ଥାଇକି କୋଉ ଅନ୍ୟାୟ ବିରୋଧରେ ଲଢ଼ିବାକୁ ଆଇଥାନ୍ତେ, ପେଲି ପାରିଥାନ୍ତେ କି ପୋଲିସ ତାକୁ?
ଇଲୋ ହେଇ, ରହିଲେ ରହିଲେ, ସେ ଟେକା ଟେକି ଭିତରେ ଇଆଡ଼ୁ ଆଉ ଗୋଟେ କାହାକୁ ପୋଲିସ ବାବୁ ଧରିକି ଆଣିଲେଣି। ଇଲୋ ମା, ତାଙ୍କୁ ପୁଣି କହିଲେଣି ଆପଣ you are under arrest.
You are under arrest.
ହେ ଭାଇ, ଆରେ ଇଏ ତ ଆମକୁ ସିନେମା ଡାଇଲଗ ଭଳିଆ ଲାଗିଲା।
You are under arrest.
ହଇରେ ନାରାୟଣ, ଇଏ ଭାଇ ବି କ'ଣ କଂଗ୍ରେସିଆ ଲୋକ କି?
ମୋର ଷ୍ଟେସନ ଭାଇ ଯାଉଛି, ମୋର ଛୁଆ ଦିଟାକ ଯାଉଛନ୍ତି, ମୋ ଗାଡ଼ିଟି ସେପଟେ ଏପଟେ ଛାଡ଼ିବାକୁ ପ୍ରସ୍ତୁତ ନାହାନ୍ତି।
ଆଲୋ, ତାହେଲେ ତାଙ୍କୁ କାହିଁକି ଧଇଲେ ପୋଲିସ? କ'ଣ କହିଲେ ଆଜ୍ଞା? କେମିତି? ବନ୍ଧୁ, କଥା ହେଲା କଂଗ୍ରେସ ବାଲାଙ୍କର ବିକ୍ଷୋଭ ଯୋଗୁଁ ପୋଲିସ ଏଠି ନବୀନ ନିବାସ ରାସ୍ତାକୁ ସିଲ୍ କରିଦେଇଛନ୍ତି। ଆଉ ଭାଇ ଆମର ସେତିକି ନ ଜାଣିପାରି ଭୁଲରେ ଏ ବାଟେ ପଶି ଯାଇଛନ୍ତି। ତାହେଲେ ଇଏ ତ ସାମାନ୍ୟ ଭୁଲ ନୁହଁ, ଘୋର ଅପରାଧ। ରକ୍ଷା କୁହ, ଆମେ ୟାଙ୍କୁ ଫାଶୀ ଦେଇନୁ, ଖାଲି ଧରିକି ନଉଛୁ ଆଉ ନୁହଁ। ସତରେ ଭାଇ, କ'ଣ କହିବ କହିଲା ଆଜ୍ଞା? ବନ୍ଧୁ, ଖାଲି ଦେଖନ୍ତୁ, ବିଚରା ଇଏ ଭାଇ ବି କହୁଛନ୍ତି ଷ୍ଟେସନକୁ ଯାଉଛି, ଛୁଆ ସେ ପାଖରେ ଅଛନ୍ତି, ଗାଡ଼ି ସେଠି, ହେଲେ ପୋଲିସ ବାବୁ କ'ଣ ତଥାପି ତାଙ୍କୁ ଛାଡ଼ୁଛନ୍ତି କି?
ମୋର ଷ୍ଟେସନ ଭାଇ ଯାଉଛି, ମୋର ଛୁଆ ଦିଟାକ ଯାଉଛନ୍ତି, ମୋ ଗାଡ଼ିଟି ସେପଟେ ଏପଟେ ଛାଡ଼ିବାକୁ ପ୍ରସ୍ତୁତ ନାହାନ୍ତି।
ଆଉ ସିଏ ତ ତାଙ୍କୁ ଏମିତି ଧରିକି ଆଣିଲେଣି, ସତେ ଯେମିତି ଇଏ କୋଉ ଆତଙ୍କବାଦୀ ପଶି ଯାଇଛନ୍ତି କି ଆଉ। ବନ୍ଧୁ, ଏ ଦୃଶ୍ୟ ଦେଖିକି ଆପଣମାନେ ନିଜେ କହିଲେ, ସାଧାରଣ ଲୋକଙ୍କର ଦୋଷ କ'ଣ ଏଠି? ଏଇଟା ତ ହେଉଛି ହଜାର ହଜାର ଲୋକଙ୍କର ଯିବା ଆସିବା ବାଟ। ଆପଣ ତାକୁ ବ୍ୟାରିକେଡ଼ ପକେଇକି ବନ୍ଦ କଲେ, ସିଏ ଯିବେ କୋଉ ପଟେ ସେ ଚିନ୍ତା ଟିକେ କଲେ କି? ନାଇଁ ନାଇଁ ଆଜ୍ଞା, ଆମେ ଭାବୁଛୁ ପୋଲିସ ବାଲା ଏଥର ବିଦ୍ୟୁତ ବିଭାଗ ବାଲାଙ୍କ ଭଳିଆ ଯୋଉ ଯୋଉ ଦିନ ନବୀନ ନିବାସ ରାସ୍ତା ବନ୍ଦ କରିବାର ଥିବ, ତା ପୂର୍ବ ଦିନ ଗାଡ଼ିରେ ମାଇକ୍ ଲଗେଇକି ଆନାଉନ୍ସ କରିଦିଅନ୍ତୁ, ଆସନ୍ତାକାଲି ଅମକ ଦଳ ପ୍ରତିବାଦ କରିବାର ଅଛି, ଏ ରାସ୍ତାକୁ ସକାଳୁ ଏତିକରୁ ଏତିକି ପର୍ଯ୍ୟନ୍ତ ବନ୍ଦ ରଖାଯାଉଛି, ତେଣୁ ଆପଣ ଘରେ ଶୁଅନ୍ତୁ ଅଥବା ଦରକାର ହେଲେ ଉଡ଼ିକି ଯାଆନ୍ତୁ। ନାଇଁ ନାଇଁ ଭାଇ, ଆମେ ତ ଶୋଇପାରିବୁନି। ଦେଖିବା ଆଉ କ'ଣ ହେଉଛି। ଆଜ୍ଞା, ଟମାଟୋ ଚଟଣି ହେଇଛି, ଖାଇବେ କି? ସତରେ ନାରାୟଣ, ଆଉ ଯାହା ହଉ ପଛେ, କିନ୍ତୁ ସଜ ଟମାଟର ଗୁଡ଼ା ଏଠି ଚଟଣି ହେଇଯାଉଛି, ତାକୁ ଦେଖିକି ଦିହ ଜମାରୁ ସହୁନି। କିଏ ଏଇନେ ପରିବା ଯେଉଁ ମହରଗ, ଆମ କଣା ପକେଟକୁ ପରିବା ରେଟ୍ ଯାହା କରେଣ୍ଟ ମାରୁଛି, ସେଥିରେ ତମେ ଏଠି ଟମାଟର ଗୁଡ଼ାକ ଆଣି ଚଟଣି କରିଦେଉଛ। ଇଲୋ ହେ, ଟମାଟୋ ଛାଡ଼ ହୋ, କାହାର ଗୋଟେ ଚପଲ ଖସି ଯାଇଛି ବୋଧେ। ନାଇଁ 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 ଆଜ୍ଞା, ଇଏ ତ ପୋଲିସିଆ ବୁଟ୍ ନୁହଁ, ଆଉ ଇଏ ସିଓର କୋଉ କଂଗ୍ରେସ କର୍ମୀଙ୍କର। ଆଉ ସତରେ ଭାଇ, ତାଙ୍କ ଦଳର ନେତା ଯେମିତି, ତାଙ୍କ ଚପଲ ବି ସେମିତି, ଅଧା ବାଟରୁ ହାତ ଛାଡ଼ିଦେବେ। ନାଇଁ ନାଇଁ ନାଇଁ, ନାରାୟଣ, ତୁ କୁଆଡ଼କୁ ଆଇଛୁ, କ'ଣ ଦେଖଉଛୁ କହିଲୁ? ଆଁ, ଦେଖ ଦେଖ, ସୁର ଭାଇ କୁଆଡ଼େ ଗଲେ? ଆଲୋ ହେଇ, ସୁର ଭାଇ କ'ଣ ସିଧା ଯାଇକି ବ୍ୟାରିକେଡ୍ ଉପରେ ବାଇଟ୍ ଦେଲେଣି? ସତରେ ନାରାୟଣ, ତୁ ଯାହା କହ, ସୁର ଭାଇଙ୍କ ଦେହରେ କୋଉ ରକ୍ତ ବହୁଛି କେଜାଣି।
ମମିତା ମେହେରକୁ ନ୍ୟାୟ ଦେବା ଦରକାର, ମନ୍ତ୍ରୀ ଆରେଷ୍ଟ ହେବା ଦରକାର, ସିବିଆଇ ଇନକ୍ୱାରି ହେବା ଦରକାର।
ଯୋଉ ବୟସରେ ମଣିଷ ଆଣ୍ଠୁ ଗଣ୍ଠି ଦରଜ ମଲମ ମାରିବା କଥା, ସିଏ ଯାଇକି ବ୍ୟାରିକେଡ୍ ଉପରେ ଚଢ଼ିଲେଣି। କ'ଣ କହିଲେ ଆଜ୍ଞା? ଆମେ ବି ବ୍ୟାରିକେଡ୍ ଉପରେ ଚଢ଼ିକି ସୁର ଭାଇଙ୍କର ବାଇଟ୍ ନେବା? ନା ମୋ ଭାଇ, ଆମର ତ ସେ ବଳ ନାହିଁ। ସୁର ଭାଇ ତଳେ ଠିଆ ହେଇକି ଏଠି କ'ଣ କହୁଛନ୍ତି, ସେଇଟାକୁ ଆମେ ଶୁଣିବା।
ତୋ ପଛପଟ କଳା, ତୋ ଆଗ ପାଇଁ ଛାଡ଼ିଦିଅ, ତୋ ପେଟ ଯାକ କଳା, ପିଠି ଯାକ କଳା।
ଇଲୋ ବୋଉ, ସୁର ଭାଇ କାହା କଳା ଉପରେ ଏମିତି ବର୍ଣ୍ଣନା କରୁଛନ୍ତି କିରେ ନାରାୟଣ?
ନବୀନ ଯାକ କଳା, ତୋ ପଛପଟ କଳା, ତୋ ଆଗ ପାଇଁ ଛାଡ଼ିଦିଅ।
ତା ମାନେ ଇଏ ଆମ ରାଇଜ ମୁଖିଆଙ୍କୁ ଏମିତି କହୁଛନ୍ତି? ହେଇଠି ସୁର ଭାଇ, ଆପଣ ଆଉ ସେମିତି କୁହନ୍ତୁନି ମ। ଆପଣଙ୍କ ପାଇଁ ସିନା ସେ ସବୁ କଳା କଳା, କିନ୍ତୁ ସେଇ କଳାକୁ ତ ଦେଖିକି ଆପଣଙ୍କ ଦଳର ନେତା ବି ଘୋଳ ହେଇକି ତାଙ୍କ ଆଡ଼େ ପଳାଉଛନ୍ତି ନା ନାହିଁ? ତେଣୁ ସେ କଥା ଛାଡ଼ିକି ମେନ୍ କଥା କୁହନ୍ତୁ।
ହୋମ ମିନିଷ୍ଟର ଦିବ୍ୟଶେଖର ମିଶ୍ରଙ୍କୁ ଆରେଷ୍ଟ କରିବା ପାଇଁ।
ବନ୍ଧୁ, ସେ ଯିଏ ଯାହା କହୁଛନ୍ତି କୁହନ୍ତୁ ପଛେ, କିନ୍ତୁ ଆମେ କହିବୁ ମମିତା ମେହେରଙ୍କୁ ନ୍ୟାୟ ମିଳୁ। ସବୁ ପରେ ବି ଏଇ ଗୋଟିଏ ଲକ୍ଷ୍ୟ ସବୁ ଦଳର ହେବା ଉଚିତ। ବନ୍ଧୁ, ଏବେ ଚାଲନ୍ତୁ ଗୋଟେ ସୁଆଦିଆ ଯୁକ୍ତିତର୍କ ଦେଖିବା। ଏଁ, ହ୍ୟାଲୋ, ସେଇଟା କେମିତି ମଲା ଦେଖିଲେ ଜାଣିବେନି।
କିଛି ଅସମ୍ମାନ କରୁନୁ ଆମେ।
ଅସମ୍ମାନ ନାହିଁ, ବନ୍ଧା ହେଇନୁ, କଣ ବଡ଼ କଥା।
ଇଲୋ ବୋଉ, ଏଠି ତ କ'ଣ ଭଲ ରକମର ଯୁକ୍ତିତର୍କ ହେଲାଣି।
ଆପଣ ଯୋଉ କାମ କଲେ ଠିକ କଲେ ଆଜ୍ଞା? ନାଇଁ।
କେସ୍ ଦଉନା।
ସେ ଭାଇ କ'ଣ ଏମିତି କହିଲେଣି, ଆପଣ ଯୋଉ କାମ କଲେ ଠିକ୍ କଲେନି। ଆଲୋ, ଇଏ ବାବୁ ଏମିତି କ'ଣ କଲେ କିଲୋ? ମଲା, କ'ଣ କଲେ ଏଇନି ଦେଖିବେନି। ଇଏ ମାଛ ଭଜା, ଅଣ୍ଡା ତରକାରୀ, ଘୁଗୁନି, ଚପ, ବରା ସବୁ ଦେଖିକି ଆମ ପାଟିରୁ ଖାଲି ଦଳୁମ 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 ଲାଳ ବାହାରିଲାଣି। ନାଇଁ ନାଇଁ ନାଇଁ, ଭାଇ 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 ଭାଇ, ଲାଳ ଗୁଡ଼ା ଯଦି ବହୁଛି ତାକୁ ପୋଛି ପକାନ୍ତୁ, କାହିଁକି ନା ଇଏ ଖାନା ତମ ପାଇଁ ନୁହଁ। ଆମେ ଖାଇବାକୁ ଅନେଇଛ, ତମେ ନେଇକି ଫିଙ୍ଗି ଦଉଛ। ଧର୍ମ ସହିବଟି ତମକୁ? ନାଇଁ ନାଇଁ ବନ୍ଧୁ, ୟାକୁ ଫିଙ୍ଗିଲେ ନୁହଁ, ବରଂ ରଖିଲେ ଧର୍ମ ସହିବନି। କାରଣ ଇଏ ଆଉ ଖାଦ୍ୟ ହେଇକି ନାହିଁ ଆଜ୍ଞା, ସବୁ ଅଖାଦ୍ୟ ପାଲଟିଗଲାଣି। ମାନେ ଏଗୁଡ଼ା ସବୁ ବାସି ଆଉ ସଢ଼ି ଯାଇଛି। ଆମେ କହୁନୁ ମ, ଖାଦ୍ୟ ଫିଙ୍ଗି ଆଇଥିବା ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟର ସାର୍ କହିଲେଣି, ଶୁଣନ୍ତୁ।
ଫୁଡ଼୍ ସେଫ୍ଟିର ଲାଇସେନ୍ସ ନାହିଁ ଏବଂ ବାହାରେ ଖାଦ୍ୟ ଥୁଆ ହେଇଛି ଖୋଲାମେଲା, ଆମେ ଦେଖିଲୁ ଯାହା। ତେଣୁ ସେଇ ପରିପ୍ରେକ୍ଷୀରେ ଆଜି ଏଇଟା ଚଢ଼ଉ ହେଲା ଏବଂ ଏଇଟା ଖାଦ୍ୟ ସବୁ ନଷ୍ଟ କରାହେଲା, କୁଇଣ୍ଟାଲ କୁଇଣ୍ଟାଲ ଖାଦ୍ୟ, ଏବଂ ତାଙ୍କର ଲାଇସେନ୍ସ ହେଇନି, ତାଙ୍କୁ ଫାଇନ୍ କରାହେବ, ଦରକାର ପଡ଼ିଲେ ଦୋକାନ ସିଲ୍ କରାହେବ।
ଆଲୋ, ତା ମାନେ ଏଠି ଏଇ ଖାଦ୍ୟ ବିକା ହେଇଥାନ୍ତା? ତା ଛଡ଼ା ଭାଇ, ଇଏ ପା କଟକ SCB medical ପାଖ ଦୋକାନ ସବୁ। ତେଣୁ ଆପଣ ତ ଜାଣନ୍ତି କୋଉ ରେଟ୍ରେ ଏଠି ଗହଳି। ତେଣୁ ଗହଳି ହେଲେ ତ ଆମର ଖାଦ୍ୟ କମ୍, ଅଖାଦ୍ୟ ବେଶୀ ବିକ୍ରି ହୁଏ। ହେଲେ ଇଏ ହିଂସିକିଆ ଫୁଡ ସେଫ୍ଟି ବାଲା ପହଞ୍ଚିକି ପୁରା ବେପାରଟାକୁ ବୁଡ଼େଇ ଦେଲେ ହୋ। ଲାଗୁଛି ସେଇ କଥାଟା ଦୋକାନୀ ଭାଇଙ୍କୁ ଭାରି କଷ୍ଟ ହେଇଛି, ସେଇ ଯୋଗୁଁ ସାରଙ୍କ ସାଙ୍ଗରେ ଯୁକ୍ତି ବି କଲେଣି।
ଆଜ୍ଞା, ଆପଣ ଯୋଉ କାମ କଲେ ଠିକ କଲେ ନାହିଁ ଆଜ୍ଞା, ନାଇଁ।
ହେଇ ମ, ଶୁଣ, ଦୋକାନୀ ଭାଇ କ'ଣ କହୁଛନ୍ତି ଆମର।
କିଛି କହିନଥିଲେ ପ୍ରଥମରୁ, ଏବେ ଆସିଲେ ଫାଷ୍ଟ ଫଟାଫଟ କହିଲେ ରଙ୍ଗ ହେଇଛି, ବାସି ତରକାରୀ କିଛି ନାହିଁ, ବୁଝିନାହାନ୍ତି, ଆସିକି ମନେ ମନେ ଢାଳି ଦେଉଛନ୍ତି। ଆମକୁ କିଛି ୱାର୍ଣ୍ଣିଂ ଦେଇନାହାନ୍ତି। ଆମ ଜରି ସବୁବେଳେ ପୁରା ଫ୍ରେଶ୍ ହେଇକି ରୁହେ ଆଜ୍ଞା।
ମଲା, ଆଉ କ'ଣ ୱାର୍ଣ୍ଣିଂ ଦେଇକି ଆଇଥାନ୍ତା ନା କ'ଣ? ଆମେ ଯାଉଛୁ, ତମେ ରେଡି ଥବ, ଯାହା ସବୁ ଖରାପ ଖାଦ୍ୟ ଥିବ ଆମେ ପହଞ୍ଚିବା ପୂର୍ବରୁ ତାକୁ ସବୁ ଫିଙ୍ଗିଦବ, ବୁଝିଲ ଭାଇ? ଭଲ କଥା କହୁଛ ତମେ। ଆଉ ଆଚ୍ଛା, ତମେ ମେଡିକାଲ ପାଖରେ ଦୋକାନ କରିକି ଏମିତି ଖାଦ୍ୟ ବିକିବାଟା କ'ଣ ଠିକ୍ ହଉଛି?
ପେସେଣ୍ଟ ଲୋକ ଆମେ, ସନ୍ତୁଳା ଫନ୍ତୁଳା ବିନା ମସଲା ତେଲ ସବୁ ରୋଷେଇ।
ହଁ ଭାଇ, କେତେ ଚିନ୍ତା କରିଛ ରୋଗୀଙ୍କ ପାଇଁ, ସେଇଟା ତମ ତରକାରୀ ରଙ୍ଗ ଦେଖିକି ଜଣା ପଡୁଛି।
ଆପଣ ଟେଷ୍ଟ କରିକି ଦେଖନ୍ତୁ ଥରେ। ମୁଁ ବି କହୁଛି, ଯଦି କିଛି ଖରାପ ହେବ, ଆପଣ ଯେଉଁ ଦଣ୍ଡ ଦେବେ ଆମେ ସେ ରାଜି।
ଇଲୋ ବୋଉ, ଶୁଣ ମ, ଆମେ ଖାଇବୁ କାଳେ? ନାଇଁ ନାଇଁ ଭାଇ, ଆମେ ସେ ରିସ୍କ ନେଇପାରିବୁନି, ବରଂ କାର୍ଯ୍ୟକ୍ରମକୁ ଏଇଠି ଆମେ ସାରି ଦେଇପାରିବୁ। ବନ୍ଧୁ, କାର୍ଯ୍ୟକ୍ରମଟି କେମିତି ଲାଗିଲା ଛୋଟିଆ ଚିଠି ଖଣ୍ଡ ଲେଖିକି ଜଣାଇବେ। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.